ତିନି ସ୍ତରରେ ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ 7 ନୁହେଁ 5 କିଲୋ। ରାଜ୍ୟରେ ଖରିଫ ଧାନ କିଣୁଛନ୍ତି ସରକାର। ଏମ୍ଏସ୍ପି ସହିତ ଅଧିକ 800 ଟଙ୍କା ବୋନସ୍ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଚାଷୀଙ୍କୁ ଏହା ଖୁସି ଦେଇପାରୁନି, କାରଣ ଏବେ ବି ମଣ୍ଡିରେ କଟନୀ ଛଟନୀ ହେଉଛି। ବିରୋଧୀଙ୍କର ଅଭିଯୋଗ ଅନୁସାରେ ମଣ୍ଡିରେ କ୍ୱିଣ୍ଟାଲ ପିଛା 7ରୁ 8 କିଲୋ କଟନୀ ଛଟନୀ ହେଉଛି। ମିଲରମାନେ କଟନୀ ଛଟନୀ କରୁଥିବା ବେଳେ ବସ୍ତା ବାବଦରେ ବି ଧାନ କଟାଯାଉଛି। ସେହିଭଳି ଧାନର ମାନକୁ ନେଇ ମଧ୍ୟ କଟନୀ ଛଟନୀ କରାଯାଉଛି। କିନ୍ତୁ ମନ୍ତ୍ରୀ କହିଛନ୍ତି 7 କିଲୋ ମିଛ କଥା, 5 କିଲୋ ଭିତରେ କଟନୀ ଛଟନୀ ହେଉଛି। ମିଲର ଏବଂ ଚାଷୀ କଥା ହୋଇ 5 କେଜି ଲେଖାଏଁ କାଟୁଛନ୍ତି।
7-8 କିଲୋ ମିଛ କଥା, 5 କିଲୋ ଭିତରେ କଟନୀ ଛଟନୀ ଚାଲିଛି। ଯେହେତୁ ଅଦିନିଆ ବର୍ଷା ହେଇଗଲା, ଧାନର ମାନ ବହୁତ କମିଯାଇଛି, ଅଗାଡ଼ି କି ଧାନ ଖରାପ ବୋଲି ସେଥିପାଇଁ ମିଲରମାନେ ନେବାକୁ ଆରାଜି ଅଛନ୍ତି। ତେଣୁ ଇଏ ଚାଷୀ ଆଉ ମିଲର କଥାବାର୍ତ୍ତା ହେଇ 5 କେଜି ଲେଖା କାଟି ସେ ତାକୁ ଦେଉଛନ୍ତି।
ପୂର୍ବରୁ କଟନୀ ଛଟନୀ ପ୍ରସଙ୍ଗକୁ ନେଇ ବିଜେପି ତତ୍କାଳୀନ ସରକାରକୁ ଘେରି ଆସୁଥିଲା। ସରକାରକୁ ଆସିଲେ ମଣ୍ଡିରେ କଟନୀ ଛଟନୀ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମଣ୍ଡିକୁ ମିଲର ବ୍ୟାନ୍ ଏବଂ ପ୍ରତି ମଣ୍ଡିକୁ ମନ୍ତ୍ରୀ ଜଗିବେ ବୋଲି ନିଷ୍ପତ୍ତି ନେଇଥିଲେ ସରକାର। ହେଲେ ସରକାରଙ୍କ ନିଷ୍ପତ୍ତି ଏବଂ ପ୍ରତିଶ୍ରୁତି ତାହା କେବଳ ଘୋଷଣାରେ ରହିଯାଇଛି। ପୂର୍ବରୁ ଯେମିତି କଟନୀ ଛଟନୀ ହେଉଥିଲା, ଏବେ ବି ସେମିତି ଚାଲିଛି, ଯାହାକୁ ନେଇ ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ସରକାର ତୁଳନାରେ ଏବେ ଅଧିକ କଟନୀ ଛଟନୀ ହେଉଥିବା କହି ସମାଲୋଚନା କରିଛନ୍ତି।
ଏବଂ 22-24 କିଲୋ ଲେଖା ଡରେଇକି ଚାଷୀଙ୍କୁ ବର୍ତ୍ତମାନ 8ରୁ 12 କିଲୋ ପର୍ଯ୍ୟନ୍ତ କଟାଯାଉଛି। ଚାଷୀ ବର୍ତ୍ତମାନ ଭୟଭୀତ, ସେ ମେସିନ୍ ଦେଖେଇକି ଡରଉଛନ୍ତି ଏବଂ ଡରିକି ଚାଷୀ ଭୟଭୀତ ହେଇକି 8ରୁ 12 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି।
ସେଟା ତ ତାଙ୍କର ବିରୋଧୀ ସାର୍ କହିବେ, ତାଙ୍କ ଅମଳ ତ ପଳେଇଲା, ଆଉ ଅମଳରେ ହେଉନଥିଲା କ'ଣ, ଆଉ ଅମଳ ଆସିବନି।
ସରକାରଙ୍କ ତଥ୍ୟ ଅନୁସାରେ ମଣ୍ଡିରୁ ଏପର୍ଯ୍ୟନ୍ତ 46,36,541 ମେଟ୍ରିକ୍ ଟନ୍ ଧାନ କିଣାଯାଇ ସାରିଛି। ଧାନ କିଣିବା ପାଇଁ 13,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇସାରିଛି। ଯାଜପୁରରୁ ପ୍ରକାଶ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।